ଏବେ ଆମେ ଯାଉଛୁ ମାର୍କେଟ ସୁମନ୍ତ ବାବୁଙ୍କର ଫୋନ୍ଟା ସଜାଡ଼ିବାକୁ। ପଛରେ ରୋଡ଼। ଆଉ ଦେଖିବା କେମିତି କ'ଣ ତାର ଫୋନ୍ କ'ଣ ହେଇଛି ଅବସ୍ଥା, କାହିଁକି ଏମିତି ହେଲା ମୁଁ କହିବି ସବୁ। ଆଉ ଆମେ ଏକା ତ ଯାଉନୁ, ଜଗା ବି ଯାଉଛନ୍ତି, ତାଙ୍କ ସହିତ ମଜାମସ୍ତି କରିବା।
ଆଜି କେତେ?
ତ ଆପଣମାନଙ୍କୁ ମୁଁ ଦେଖେଇଦେବି କି ଯେଉଁ ସୁମନ୍ତ କହୁଥିଲେ ତାର ହାୟାବୁସା, ଆପଣ ଦେଖିବେ। ଆଉ ଜଗା ଭାଇଙ୍କର କେଟିଏମ୍। ଇଏ ହେଉଛି ଜଗା ଭାଇ, ତାଙ୍କ କେଟିଏମ୍ ଦେଖନ୍ତୁ କେତେ ସୁନ୍ଦର ଚକଚକ କରୁଛି।
I
ଦେଖନ୍ତୁ, କେଟିଏମ୍ର ଲୋଗୋ ବି ଲାଗିଛି। ଦେଖ, ଆମର ଇଏ ହେଉଛି ହାୟାବୁସା। ହାୟାବୁସା ଦେଖନ୍ତୁ, ଟିକେ ମଡ଼ିଫାଏ ହେଇଯାଇଛି, ମାନେ ଆଉ କିଛି ନାହିଁ, ଚଳିବ। ଆଉ ଦେଖନ୍ତୁ, ଇଏ ତ ସୁମନ୍ତ।
ନଜାରାଟା ଦେଖ।
ଆଉ ସିନ୍ ଦେଖନ୍ତୁ, ଆଗରୁ ଗୋଟେ ବଡ଼ ବିଶାଳ ଟ୍ରକ୍ ଆଉଛି।
ତାର ଚାରିଟା ଚକା ଅଛି।
ହଁ, ତା ଚାରିଟା ଚକ ଅଛି। ଲୋକ ଦୁଇଟା ମୁଣ୍ଡରେ ଡୁଙ୍ଗୁଛନ୍ତି, ଭାଇଙ୍କ ନମ୍ବି ଅନଉଛନ୍ତି।
ଚାରିଟା ଚକା ଘୁରୁଛି।
ବସ୍ ଅଛି ରେ।
ପଛଆଡୁ ବସ୍ ଆଇଲେ ବାଡେଇ ଦବ ବୋଲିକା ଭୟ ଲାଗୁଛି।
ଜଗା ଭାଇ ଭଲ କମେଡି କରିଛନ୍ତି।
ପଛଆଡୁ ବସ୍ ଆଉଛି, ବାଡେଇ ଦବ ବୋଲି ଭୟ ଲାଗୁଛି।
ପଛଆଡ଼ୁ ବସ୍ ଆଉଛି, ବସ୍ଟା ପଳଉଛି।
ଓଇ, ଆରେ ତୁ କହିଲା ଭିତରକୁ ବସୁନୁ, ବାହାରକୁ ଡେଣା କରିକି କଣ କହୁଛୁ?
ଗୋଟେ ଝିଅଟେ ଦେଖିକି ଇଏ ନାଳଉଛି, ଆଉ ଜଗା ଭାଇ ପଛରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଦେଖ ଦେଖ, ଏଇଭଳିଆ ଷ୍ଟଣ୍ଟମ୍ୟାନ୍ ଦରକାର ହେଲେ ଯାହା ବାହାଘରେ, ତେବେ କଣ୍ଟାକ୍ଟ କରିବେ ଜଗା ଭାଇଙ୍କ ନମ୍ବରକୁ। ଜଗା ଭାଇ, ନମ୍ବରଟା ଦେଇଦିଅ।
ବାହାଘରରେ ଷ୍ଟଣ୍ଟ ମାନେ ସେ ଅଲଗା ଷ୍ଟଣ୍ଟ ହେଇଥିବ।
ହଁ, ସିଏ ଆପଣମାନେ ବୁଝିପାରିଥିବେ କେଉଁ ଷ୍ଟଣ୍ଟ, କେଉଁ ପ୍ରକାର ସାଇକେଲ ଷ୍ଟଣ୍ଟ କିମ୍ବା ଗୋଟି ଗୋଟି ଷ୍ଟଣ୍ଟ।
ୟୁଟ୍ୟୁବରେ ଛାଡ଼ି ଜାଣିଛୁ ନା ନାଇଁ?
ଏ ମଣିଷ, ନାଇଁ ନାଇଁ, ଏ କାଟିଦବ ତାକୁ।
700 ସବସ୍କ୍ରାଇବର ତାର ହେଲେଣି ଆସିକି।
ତ ଏବେ ଆମେ ଯାଉଛୁ ପାଟଣାକୁ।
ଆଁ
ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ମଜାମସ୍ତି ହେଇଛି ଏଇ ଭ୍ଲଗ୍ରେ।
ଶୁଣି
ଆମର ମଉସା ଯାଉଛନ୍ତି।
ପାଟଣା ଯାଉଛ?
ଏ ନାଇଁ ନାଇଁ, ସାଇକେଲ ଫାଇକେଲ ଉଠା ଉଠି କର ନା, କଥାବାର୍ତ୍ତା।
ଆଚ୍ଛା, ଦେଖନ୍ତୁ, ଇଏ ପ୍ରଥମ ମଣିଷ ଯିଏକି ନିଜକୁ ରା ଡ୍ୟାସ୍ ଡ୍ୟାସ୍ ମାନୁଛନ୍ତି। ଆପଣମାନେ ତାପରେ ଯୋଡ଼ିଦେବେ ଣ ତଳେ ଦୁଇ ଆଉ ହର୍ଷଗାର ଆ।
ସ୍କୁଲ ଆଜି ଗଲୁନି ନା?
ଦିଟା ଯାଇଥିଲୁ, ମୁଁ ଯାଇ ଗୋଟେ କଣ ଇଏ
ଦିଟା ନା ତିନି ଜଣ ଯାଇଥିଲୁ, ତିନି ଜଣ ଯାଇଥିଲୁ ଆଜି। ଏ ବର୍ତ୍ତମାନ କାମ ହେଲାନି, ସୋମବାର ଦିନ ଯିବାକୁ ପଡ଼ିବ।
ହଁ, ମୁଁ ପା ଇଏ କଣ କାମ ହେଲା, ଅସୁବିଧା କଣ ହେଲା?
ମାସ୍କ ଖୋଲି ଦେଇଛି, ଭଲ ଲାଗୁନି କିଛି। ଏଇ ଦେଖ ଦେଖ ବାବୁ, ଇସ୍ ଇସ୍, ଚୁଟି ନଥାଉ, ଚନ୍ଦା ହେଇଯାଇଥାନ୍ତୁ।
କଣ ମୋର ଚୁଟି ନାହିଁ? ଚୁଟି ନାହିଁ, ଦେଖିବା ମୋର ଚୁଟି ଅଛି, ଚୁଟି ନାହିଁ କଣ?
ଇସ୍, ଲେହେରା କେବଲ ଖା କେ। ବର୍ଷା ଦେଖନ୍ତୁ, ପାଗ ଦେଇଛି ପୁରା।
ତମେ ତ ଇଏରେ କିନେ ପକେଇ ଦଉଥିବ ଯୋଉ ଷ୍ଟାଟସରେ ସବୁ ସବସ୍କ୍ରାଇବ ସାଙ୍ଗମାନଙ୍କ, ପ୍ରାୟ ତମ କେତେ ସାଙ୍ଗ ସବୁ ଯାକ ସବସ୍କ୍ରାଇବ କରିଦେଇଥିବେ।
ହୁଁ। ଜଗାଇ, କିଛି ଗୋଟେ ମନ୍ତ୍ର ଦିଅ ଆମ ପିଲାଙ୍କୁ, ଗୋଟେ ସୂତ୍ର ମନ୍ତ୍ର ଟିକେ ସୂତ୍ର ଶିଖିଥାନ୍ତେ।
ସୂତ୍ର ମନ୍ତ୍ର ଏଇନା କିଛି ବାହାରୁନି।
ଜଗତରେ ଟିକେ
ମତେ ଏଇନା ସିଟ୍ ଚେଞ୍ଜ କରିବାକୁ ପଡ଼ିବ।
ଜଗା ଟିକେ ବସେଇଲୁ ଟିକେ।
ପଚାରୁଛୁ କଣ ଯେ?
ଦେଖି
ମୁଁ ଏଇଟା ଗୁରା, ମୁଁ ଏଇନା ସିଟ୍ ଚେଞ୍ଜ କରିଦେଲି ଯେହେତୁ ସୁମନ୍ତର ଫାଟିଗଲା ଗୋଡ଼।
ଏଇ ଗୁରା ଗୁରା।
ଏବେ ଜଗା ଭାଇଙ୍କ ପାଖରେ ବସିଲି।
ବର୍ତ୍ତମାନ ଦି ଭାଇ ଯାକ ଆମେ ଯାଉଛୁ ଠେଲା ପେଲା ହେଇକି ଏଇଭଳିଆ ଆଉ।
ହଁ ପରା, ବହୁତ କଷ୍ଟ ସାଇକେଲ ଚଲେଇ ବସିକି, ଜଣେ ଯିଏ ପଛରେ ବସିବା, ହଁ, ସାଇକେଲ ଉପରେ ବସିବା ଆଉ ଜଣେ ସାଇକେଲକୁ ପେଡାଲ ମାରିବା, ଦୁଇଟାଙ୍କ ବହୁତ ପରିଶ୍ରମର କଥା ନାଇଁ କି?
ମୁଁ ଟିକେ ପେଲି ଦଉଛି। ନାଇଁ ନାଇଁ, ଇଏ ବି ଗୋଟେ ଅଲଗା ମଜା ନା। ହୁଁ।
ବଳ ଖର୍ଚ୍ଚ ହବ ନା। ଆଉ ଇଏ ତ ଆମ ସୁମନ୍ତ ଦେଖନ୍ତୁ, ତାଙ୍କର body builder Sumant Singh, body ବାଲିଆ ବାପ। ଇସ୍, ତ ଏମିତି ଯେମିତି ହଉନି ଯେ ରାତିରେ ଶୋଇଥିବ ସେ ହଗିଦବ। ହଁ ପରା, ଦେଖନ୍ତୁ, ହାୟାବୁସାର ମଡେଲିଂ ହେଇଯାଇଛି। ଜଷ୍ଟ ଖାଲି ଏଟାର ଗୋଟେ ଚକା ଗୋଟେ ଛୋଟ ଚକା ହେଇଯାଇଛି।
କର ଭିଡ଼ିଓ କରେ।
ମାନେ ତୁମେ ଯେମିତି ହାୟାବୁସା ଚଲଉନ, ଯିଏ ଦେଖିବ କ'ଣ କହିଲ, କହିବ ମାନେ ଧତି ସେ ହାୟାବୁସା ଟେକି ଦେଇଛନ୍ତି ଆମର ଆଗ ଚକା। ଇଏ ତ ଆଉ ଗୋଟେ ଷ୍ଟଣ୍ଟମ୍ୟାନ୍। ଦୁଇ ଜଣଙ୍କ ଷ୍ଟଣ୍ଟମ୍ୟାନ୍ ମାନେ କଣ୍ଟାକ୍ଟ ନମ୍ବର ଦରକାର ଥିଲେ ମୋତେ କହିବେ, ମୁଁ ଦେଇଦେବି। ଦୁଇ ଜଣଙ୍କ ଷ୍ଟଣ୍ଟମ୍ୟାନ୍, ଜଣେ ଆଗ ପଟେ ଷ୍ଟଣ୍ଟ କରିବ, ଜଣେ ପଛ ପଟେ ଷ୍ଟଣ୍ଟ କରିବ, ମାନେ ବାହାଘର ଗେଟ୍ରେ।
ଏଇ ଆସି ଡବଲ ଅଛି, ମୁଁ ସିଙ୍ଗଲ ଅଛି, ମୋ ପାଇଁ ଗୋଟେ ଟିକେ ଖୋଜି ଦିଅନ୍ତୁ।
ହଁ,
ହୁଁ।
ନାଇଁ ନାଇଁ, ମୁଁ ଯିବି, ମୋ ଠେଙ୍ଗଣୀ ଫାଟିବ।
ଆଉ
ଲେହେରା କେବଲ ଖା ନା ମ, ମୁଁ ବୋମ୍ବ ବାର ବାଜିବ।
ଯିବି।
ତମ ସାଇକେଲ ଟିକେ ଛୋଟିଆ ନା? ଏଇଭଳିଆ ମୋର ଗୋଟେ ସାଇକେଲ ଅଛି, କିନ୍ତୁ କାଲୁଘର ସାଇକେଲ ବହୁତ ବଡ଼ ତାଙ୍କ ସିଟ୍ଟା।
ତାର ବଡ଼ଟା, ମୋର ଛୋଟଟା।
ସେଇଟା ତ ଦେଖିବା ଆସିକି ଆଉ କହିବି କଣ?
ମୋବାଇଲଟା ଫାଟି ଯାଇଛି ଆମର। ସେପଟେ ରାଖି ଭାଇ ବାଡ଼ଉଥିଲା, ଜାଣିନି, ମୋବାଇଲଟା ମଝିରେ ପଳେଇ ଯାଇଲା।
ଏତେ ଭୀଷଣ ମାଡ଼ ମାଡ଼ିଲା ଯେ ମୋବାଇଲଟା ହିଁ ଠୁସ୍ ହେଇଯାଇଛି।
ହଁ, ଫୋନ୍ କରିଥିଲ? କେତେବେଳେ କରିଛ?
ମୁଁ ବି 6ଟା।
ମୁଁ ମେସେଜ ଦେଖିଛି ଆଉ।
କହୁଛୁ ଟିକେ ମୁହଁ ଦେଇକି କଣ ଏଇ ବର୍ତ୍ତମାନ ଦୋକାନ ପହଞ୍ଚିଲେ, ତାର ଫାଟି ହେଇଛି।
ଜଗାଙ୍କର ଫାଟି ଯାଇଛି। କିଏ ଯଦି ଲିକ୍ କରିବାକୁ ଚାହୁଁଛ, କଣ୍ଟାକ୍ଟ କରିବ। ସରି, ପ୍ୟାଚ୍ ମାଗିବାକୁ।
ହ୍ୟାଲୋ ଭାଇ, A3S combo.
ଏ ବିଚାରା ପିଲାଟାର ଫୋନ୍ଟା ଫାଟି ଯାଇଛି।
ଫେୟାର ଲଭଲି ଦେଖିଛି ନା ଯେ ନା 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 ଟୁଇଁ ଏଇଠି ପୁରା ବ୍ରେକ୍ ଲାଗିଛି, ନା ନା ନା, ସେ ଚମକି ପଡ଼ିବ। ତାପରେ ଏଠି କହେ, କ'ଣ ହେଲା ଏତେ ଗ୍ଲୋ?
ଜଗା, ମୁଁ ଯେତେବେଳେ ଯାଇଥିଲି ଯୋଉ ମୁଣ୍ଡିଆଠି କାଲି ନା କୋଉଦିନ ଯାଇଥିଲେ, କାଲି ଗୋଟା କଣ ଥିଲା ଗୋଟେ ଭିତରେ ସନ୍ତୁର ସାବୁନ ଯୋଉ।
ହଁ, ସେଇ ଯୋଉ କ'ଣ ତ
ମୁଣ୍ଡରେ ଥୋଇ ନା ମୂର୍ତ୍ତି କାରିଗର କିଏ, ଆର୍ଟିଷ୍ଟ କିଏ, ଜଣେ କିଏ ଥିବ ନା
ସାଙ୍ଗ।
ଜଗାଇ ଜଗାଇ।
ଏତେ ସୁନ୍ଦରୀ କେମିତି ହେଲ, କୋଉ ସାବୁନରେ ଘଷି?
ସନ୍ତୁର ହଳଦୀ ଆଉ ଚନ୍ଦନର ଗୁଣ ସମାଏ ସନ୍ତୁର ତ୍ୱଚାକୁ କ'ଣ ଆହୁରି ନିଖାରେ ଲାଲ ବନାଏ।
ଆହୁରି କ'ଣ ସୁନ୍ଦର ଦେଖେ ନା କ'ଣ?
ହଁ, ତ୍ୱଚାକୁ।
ମମି କଣ ମମି ଜାଣିନି। ତାର ଇଏ ପଳେଇ ଆସିବ, ସେ ଯୋଉ ପଠାଣ ହିରୋଟା ତ ପଳେଇ ଆସିବ, ମୋ ସାଙ୍ଗେ ଟିକେ ଡ୍ୟାନ୍ସ କରିବ।
ସିଏ ଦେଖିବ, ଆଡଭର୍ଟାଇଜମେଣ୍ଟ ମାନିବାକୁ ପଡ଼ିବ।
ତାକୁ ଦିଗରେ ବୁଲେଇ ଦେଇଥିବ, ମମି ମମି।
କ'ଣ ହେଲା ମମି?
ଇଏ ଜାଣିନି।
ହଳଦୀ ଆଉ ଚନ୍ଦନର ଗୁଣ ସମାଏ।
ୟୁଟ୍ୟୁବରେ ଆସିବ, ତା କମେଣ୍ଟରେ ଲେଖନ୍ତୁ।
ଇଏ ଆମର କ'ଣ ପଡ଼ିଥିଲା କହିଲୁ? ଆମ ଯୋଉ ଇଏ ବରଫ ଫରଫ ଟିକେ ପଡୁଥିବ ଶିବ
ହିମାଳୟ।
ଶିବ ମୂର୍ତ୍ତିର ଧରିନଥିବ, ଗୋଟେ ମନ୍ଦିର ଥିବ ଏବେ ଯୋଉ ପାଣି
କେଦାରନାଥ।
କେଦାରନାଥ ଯିବାକୁ ବହୁତ ଇଚ୍ଛା, କିନ୍ତୁ କ'ଣ ଯିବା ଟିକେ କରୁ।
ବାବୁଙ୍କର କେଦାରନାଥ ଯିବାଙ୍କର ବହୁତ ଇଚ୍ଛା। କିଏ ଯଦି ସହଯୋଗ ସହାୟତା କରନ୍ତି, ତାହେଲେ ସେ ବହୁତ ଆକୁଣ୍ଠ ମାନେ କ'ଣ ଜଣକା 5 ଲକ୍ଷ ଦିଅନ୍ତୁ, ସିଏ ମାନେ ଆକଣ୍ଠ ଭକ୍ତିପୂତ ମନରେ ଯାଇପାରନ୍ତେ କେଦାରନାଥ।
ବେଶୀ ନାହିଁ, 5 ଲକ୍ଷ ଟଙ୍କା ଲେଖା ଦିଅନ୍ତୁ, ତାହେଲେ
ସେଠି ଯାଇକି ଆପଣଙ୍କ ପାଇଁ ଶୁଭ ମନାସିକି ଆସିଥାନ୍ତେ ଆଉ ବ୍ରାକେଟରେ ଇନକ୍ଲୁଡ଼ିଂ।
ଦେଖିବାକୁ ଯିବିନି, ସେ ମନ୍ଦିର ଝିଅ ସେଇଥିପାଇଁ ଯିବି। ଯାଇକି ଯାଉଛି।
ସତ କଥା, ଦିଅରେ କ'ଣ ମିଳିବ? ଦିଅ ଭଗବାନ ଆତ୍ମାକୁ ଶାନ୍ତି କରିବେ, ହେଲେ
ଭଗବାନ ତ ଏଇଠି ଭଗବାନ।
ଯନ୍ତ୍ରକୁ ତ ଶାନ୍ତି କରିପାରିବେନି ନା।
ଚାଲନ୍ତୁ ବୋପା ମା ଭଗବାନ।
ଯନ୍ତ୍ର ପାଇଁ ଦରକାର ତନ୍ତ୍ର, ଆଉ ତନ୍ତ୍ର ପାଇଁ ଦରକାର ଭଗବାନଙ୍କର ମନ୍ତ୍ର।
ନାଇଁ, ସେଥିପାଇଁ ଦରକାର କାମସୂତ୍ର।
ୟେସ୍, କାମସୂତ୍ର। ଆରେ, କାମସୂତ୍ରରୁ କଣ୍ଡମ ଆସେ ନା? ଏଇଟା ସବୁ ମ୍ୟୁଟ୍ ପଡ଼ିବ। ଏଇଟା ଯଦି ଶୁଣିବା ଛୁଆ ଅଛି, ମତେ କ'ଣ କହେ।
ଏ ହେ, ସିଆଡ଼େ ବର୍ଷା ହଉଛି ରେ।
ଦେଖିଦବା।
ମେଘ ବରସିଲା।
ଖାଇଲେ ଜଗା ଉଦା ଦେଖି ଆଗ ଆଡ଼କୁ।
ବର୍ତ୍ତମାନ ଆମେ ଯୋଉ ଅଭିମନ୍ୟୁ ଘେରି ହେଇ ଚାରିଆଡୁ।
ଅଭିମନ୍ୟୁ।
ଫସିଗଲା, ଫସିଗଲା ରେ, ଫସିଗଲା ରେ। ପେଲି ପେଲି ଯାଏ ସାଇକଲ ଗଲାଣି, ଆଜି ଚଢି ଯାଇବ ଚିରି।
ନା ନା, ମାନେ ହିନ୍ଦୀ ଗୀତଟାକୁ।
ଅସୀମ ପଣ୍ଡା ବୋଲୁଛି, ଜାନୁ ଧନ ଡାକୁଲୁ ମତେ।
ସ୍ୱାମୀ ସ୍ୱାମୀ ସ୍ୱାମୀ।
ମୋର ସ୍ୱାମୀ।
ତୋର ରକ୍ତ ମୁଁ ପିଇଦେମି।
ଯେତେ ଯାହା ହେଲେ ଫିଲ୍ମ ତେଲୁଗୁ ଫିଲ୍ମ ଅଲଗା ପ୍ରକାର ଡାନ୍ସ ଯେମିତି ନାଁରେ କାଲୁ।
ତେରି ଝଲକ ବର୍ଫି ଶ୍ରୀଭଲି ବାତେं करे जो की।
ମତେ ସବୁଠୁ ଅଲ୍ଲୁ ଅର୍ଜୁନର ଡ୍ୟାନ୍ସଟା ଭଲ ଲାଗେ। ତୁ ଆର ଏନଟିଆର ର ଡ୍ୟାନ୍ସ ଦେଖିଛୁ?
ଇଏ ପାପା କା ପରା ହେଇକି ଉଡ଼ିବାକୁ ଚାହୁଁଛନ୍ତି। ଗୋଟେ ନାଳ।
ଜଗା ଟିକେ ବସା ତାକୁ।
ମୋର ପ୍ରେସର ନାହିଁ ରେ, ପ୍ରେସର ନାହିଁ ବେ, ପ୍ରେସର ହିଁ ମୋର ନାହିଁ, ମୋର ନାହିଁ ଟୋଟାଲ ଉପରେ ଆଜି ନାହିଁ।
ପମ୍ପ ନାହିଁ ପରା, ପମ୍ପ ନାହିଁ ଜଗା ଭାଇଙ୍କର। ୟା ୟା।
ମାନେ ପ୍ରେସର ଆଉ ସବୁ ଅଛି।
दिल को करार आया, पहली पहली बार आया, तुझ पे ही प्यार। ଗଡ଼ମାଣିତ୍ରୀ ଷଣ୍ଢ। ହେଇଯାଉ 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 ହେଇଯାଉ।
ଛୋଡ଼ି ହଉଛି ଆଉ।
ଆରେ ଏଠି ଆମର ସାଇକେଲ କମ୍ପିଟିସନ ଲାଗିଛି। ଆଗରେ ଯାଉଛନ୍ତି ଆମର ଭିକୁ ସେଠ ସାଇକେଲ ଚଲେଇ ଚଲେଇ, ଆଉ ପଛରେ ଆମର ଯାଉଛନ୍ତି ଆମର ଦୁର୍ବଳିଆ ହଡ଼ା। ଭିକୁ ସେଠ ଆଗରେ ଚକା ଟେକି ଟେକି ଉଡ଼ି ଉଡ଼ି ଯାଉଛନ୍ତି। ଏଠି ଆମେ ବି ଯାଉଛୁ ହଲି ହଲି। ଥିଲୁ ଯୋଉ କହୁଥିଲେ ପାଟଣା, ତ ତାର ରିଜନଟା ହେଉଛି ଆକ୍ଚୁଆଲି ସୁମନ୍ତର ଫୋନଟା ଯୋଉ ଭାଙ୍ଗି ଯାଇଥିଲା, ତାକୁ ସଜାଡ଼ିବାକୁ ଯାଇଥିଲୁ। ଦୋକାନ ବନ୍ଦ ଥିଲା, ବଟ୍ ଆଉ ଗୋଟେ ଦୋକାନରେ ଦେଇକି ଆଇଲୁ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଛି। ତ ସିଚୁଏସନ୍ କ'ଣ ଥିଲା ନା, ତା ଫୋନ୍ଟା ଚାଲୁନଥିଲା, ବହୁତ ହ୍ୟାଙ୍ଗ ହେଉଥିଲା, ତ ତେଣୁକରି ସେ ପିଟି ଦେଲା ତାକୁ, ଯାହାଫଳରେ କି ଫୋନ୍ଟା ଭାଙ୍ଗିଗଲା ଏବଂ ଆମେ ତାକୁ ମୋବାଇଲ ଦୋକାନରେ ଦେବାକୁ ଯାଇଥିଲୁ। ତ ଏଇ ଭ୍ଲଗ୍ରେ ଥିଲା ଏତିକି। ଦେଖାହେବ ନେକ୍ସଟ ଆଉ ଗୋଟେ ଭ୍ଲଗ୍କୁ। ଯଦି ମୋ ଭିଡ଼ିଓ କିଛି ଭଲ ଲାଗୁଛି ତେବେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖାହେବ ନେକ୍ସଟ ଭ୍ଲଗ୍ରେ। Tata, see you again.